Hello viewers, welcome back to our channel Physics 180. ତ ଆଜି ତୁମେମାନେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ସିରିଜ୍ ଆମର ଚାଲିଥିଲା, ସେଇ ଲଙ୍ଗ କ୍ୱେଶ୍ଚିନ୍ ଆମେ ଆମ୍ପିୟର ସର୍କିଟାଲ ଲ ଆଣ୍ଡ ତାର ଆପ୍ଲିକେସନ୍ ରହିଛି କ'ଣ ଇନଫାନାଇଟ୍ ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର, ସେଇଟା ଆମେ କାଲକୁଲେଟ୍ କରିବା। ସୋ ତୁମେମାନେ ଯଦି ଜାଣିନାହଁ, ତାହେଲେ ତୁମେ ଏଇ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖ। ପୁରା ଲାଷ୍ଟକୁ ଗୋଟେ ଏମିତି ସ୍କୋୟାର ଟାଇପ୍ର ହେଇକି ଅଲଗା ଭିଡ଼ିଓ ଆସୁଥିବ, ତା ଉପରେ କ୍ଲିକ୍ କଲେ ତୁମେ ଲଙ୍ଗ କ୍ୱେଶ୍ଚିନ୍ର ଯେତେ ଯାକ ଆମେ ଲଙ୍ଗ କ୍ୱେଶ୍ଚିନ୍ ଅପଲୋଡ଼ କରୁଛୁ, ସବୁ ଲଙ୍ଗ କ୍ୱେଶ୍ଚିନ୍, ବହୁତ ହିଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ସେଇଟାର ଲିଙ୍କ୍ ତୁମେ ପାଇପାରିବ। ଏବଂ ତୁମେ ଚାହୁଁଛ ଯଦି ୟାର ପ୍ରପର ନୋଟ୍ ଦରକାର ତୁମକୁ, 20ଟା ଲଙ୍ଗ କ୍ୱେଶ୍ଚିନ୍ ଆମେ ଲଞ୍ଚ କରିଥିଲୁ, ତାର ନୋଟ୍ସ ବି ଆଭେଲେବୁଲ୍ ଅଛି ୱିଥ୍ ₹99 only। ତ ତୁମେ ₹99 ଦେଇକି ସେଟା ପରଚେସ୍ କରିପାରିବ। ଅଦରୱାଇଜ୍ ଫ୍ରିରେ ତ ଆମେ କଣ୍ଟେଣ୍ଟ ବନାଉଛୁ, ତୁମେ ସେଇଟା ହିଁ ଦେଖ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆମ୍ପିୟର ସର୍କିଟାଲ ଲ ଉପରେ। ତ ଆମ୍ପିୟର ସର୍କିଟାଲ ଲଟା ଓଭିୟସଲି ଆମ୍ପିୟର ହିଁ ଡିସ୍କଭର କରିଥିଲେ ବା ଆମ୍ପିୟର ହିଁ ଏ ଲଟା ପ୍ରୋଭାଇଡେଡ୍ କରିଥିଲେ। That's why the name Ampere circuital law and ସର୍କିଟ୍ରେ apply ହେଉଛି। ତାହେଲେ ଏଇଟା ଆଉ ଗୋଟେ ଜିନିଷର ସବଷ୍ଟିଟ୍ୟୁସନ୍ ବି। ଫର୍ ଏକ୍ଜାମ୍ପଲ୍, ଆମେ ଯେତେବେଳେ ଫର୍ଷ୍ଟ ଚାପ୍ଟର ପଢ଼ୁଥିଲେ, କ'ଣ ପଢ଼ୁଥିଲେ? ଇଲେକ୍ଟ୍ରିକ୍ ଫିଲ୍ଡ ବିଷୟରେ ପଢ଼ୁଥିଲେ। ଇଲେକ୍ଟ୍ରିକ୍ ଫିଲ୍ଡର ତୁମେ ଫର୍ମୁଲା ତ ଅଲରେଡ଼ି ଡେରାଇଭ୍ କରିସାରିଥିଲ, ବଟ୍ ଆମେ କ'ଣ କରୁଥିଲେ ନା ଗସ୍ ଲଟାକୁ ୟୁଜ୍ କରିକି ବି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିଦେଇ ପାରୁଥିଲେ ନା। ସିମିଲାରଲି ଆମେ ଆକ୍ଚୁଆଲି ଫର୍ଷ୍ଟ ବାୟୋ ସାଭାର୍ଟ, ଦୁଇ ଜଣ ସାଇଣ୍ଟିଷ୍ଟ, ସେମାନେ ମିଶିକି ବାୟୋ ସାଭାର୍ଟ ଲ ଥ୍ରୁରେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଲକୁଲେଟ୍ କରୁଥିଲେ। ଆଣ୍ଡ ଆମ୍ପିୟର ଯେତେବେଳେ ଆସିଲା, ଆମ୍ପିୟର କ'ଣ କଲେ? ବାୟୋ ସାଭାର୍ଟସ ଲର ସବଷ୍ଟିଟ୍ୟୁସନ୍ ହେଲା ଆମର ବା ତାର ସର୍ଟ ଫର୍ମଟା ଆମେ କହିପାରିବା ଆମ୍ପିୟର ସର୍କିଟାଲ ଲ। ମାନେ ସେଥିରେ ଟିକେ ପ୍ରୋସେସ୍ ଟିକେ ଲମ୍ବା ରହୁଥିଲା, ଏଥିରେ ଇଏ ତାର ସର୍ଟକଟ୍ ଭ୍ୟାଲୁ ପ୍ରୋଭାଇଡ଼ କରିଦେଲେ ଆମେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଲକୁଲେଟ୍ କରିବା ପାଇଁକା। ତ ବୁଝିଗଲ? ଏଇଟା ବି ଲିଙ୍କ ରହୁଛି, ମାନେ ଯେମିତି ତୁମେ ସେଟା ପଢ଼ିଥିଲ ଗସ୍ ଲ, ଏଇଟା ବି ସେଇଭଳିଆ ଆସିବ। ତାହେଲେ ଏହାର ଷ୍ଟେଟମେଣ୍ଟଟା କ'ଣ ରହୁଛି? ତ ତୁମେ କ'ଣ ଫର୍ମୁଲା ଥ୍ରୁରେ ମନେ ରଖିବ। ଫର୍ମୁଲା ତମର ରହିଲା B dot dl is equal to କେତେ ନା ମ୍ୟୁ not I. ତାହେଲେ ୟାର ମିନିଂ ଆମେ କ'ଣ ବୁଝିବା? ଏଇଟା ଯୋଉ ଲେଖିଛି ମୁଁ ଗୋଟେ ଇଣ୍ଟିଗ୍ରେସନ ସିମ୍ବଲ ଦେଇକି ଏମିତି ଗୋଲ ଦେଇଛି, ୟା ମାନେ ହେଲା closed surface area, any closed surface area, and integration over K dl ରହୁଛି, କାହା ସହିତ ନା ବି ସହିତ। ତାହେଲେ ଆମେ କହିପାରିବା the line integral of B ମାନେ magnetic field intensity. So it state that the line integral of magnetic field intensity is equal to the କେତେ times? Mu naught times total current flowing through that circuit. ତ ବୁଝିଗଲା ତ ଷ୍ଟେଟମେଣ୍ଟଟାକୁ? ମୁଁ ଯାହା କହୁଛି ୱିଥ୍ ତୁମର ଫର୍ମୁଲା ଥ୍ରୁରେ କହୁଛି। ଫର୍ମୁଲା ଦେଖିବ, ଷ୍ଟେଟମେଣ୍ଟ ଅଟୋମେଟିକାଲି ତୁମର ମନେ ପଡ଼ିଯିବ। ତ ଆମେ ଏଇଟା କାହା ଉପରେ ଆପ୍ଲାଏ କରୁଛେ? ଆମେ ଏଇଟା କ୍ଲୋଜ୍ ସର୍କିଟ୍ ଉପରେ ଆପ୍ଲାଏ କରୁଛେ, ସେଥିପାଇଁ ମୁଁ ଏଠି କ୍ଲୋଜ୍ ଦେଲି। ସୋ ଆମେ ଏଇଟାକୁ ଆଉଥରେ ରିକଲ୍ କରୁଛୁ, ତୁମେମାନେ ବି ନିଜ ମନେ ରିକଲ୍ କର। କ'ଣ ଏଇଟା ନା line integral of magnetic field over any closed surface. ଏଟା କ୍ଲୋଜ ସରଫେସ୍ ଅଛି, ସେଥିପାଇଁ କ୍ଲୋଜ ସରଫେସ୍। ଲାଇନ୍ ଇଣ୍ଟିଗ୍ରାଲ ମାନେ ଲାଇନ୍ ର ଇଣ୍ଟିଗ୍ରେସନ ହେଲା କାହାର? ମ୍ୟାଗ୍ନେଟିକ୍ ଫିଲ୍ଡ ର, is equal to mu naught times total current flowing through that circuit or flowing through that closed circuit. ତାହେଲେ ଗୋଟେ ସର୍କିଟରେ କେତେ ଆମାଉଣ୍ଟର ମ୍ୟାଗ୍ନେଟିକ୍ ଫିଲ୍ଡ ଯିବ ନା ମ୍ୟାଗ୍ନେଟିକ୍ ଫିଲ୍ଡର ଡିଏଲ୍ ସହିତ ପ୍ରଡକ୍ଟ କରିଦେଲେ ମ୍ୟୁ not Times current ସେଥିରେ ପ୍ରଡ୍ୟୁସ୍ ହୋଇଥିବ। ଆଣ୍ଡ ଯଦି ସେ କଏଲ୍ର ଗୋଟେ ଟର୍ନ ଅଛି, ତାହେଲେ ମ୍ୟୁ not I. ଯଦି ସେ କହିଲା ଏନ୍ଏଥଟା ଟର୍ନ ଥାଏ, ତାହେଲେ ମ୍ୟୁ not N I. ଏଇଟା ଜଷ୍ଟ ସିମ୍ପଲ୍ ଥିଙ୍ଗ। ତ ଆମେ ଏଇଟାକୁ ନେଇକି ହିଁ କରିବା। ଆଉ ଏଇଟା ହେଲା ଏନ୍ଏଥ୍ ଟର୍ନ ଯଦି ଥିବ ସେଇ ସର୍କିଟର, ତାହେଲେ ଏୟାର ହିଁ ରହିବ। ଏବେ ଆମ୍ପିୟର ସର୍କିଟାଲ ଲ ବୁଝିଗଲ ତ ଆମ୍ପିୟର ସର୍କିଟାଲ ଲର ଆପ୍ଲିକେସନ ଆମେ ଆପ୍ଲାଏ କରିବା। ଏର application to infinitely long straight conductor. And ତମର ଏଇଟା ଗୋଟେ ଇୟର କ୍ୱେଶ୍ଚିନ୍ ଆସିଥିଲା, କେବଳ ଏତିକି state Ampere circuital law and apply this to find the expression for magnetic field for an infinitely long straight conductor, ଏତିକି ହିଁ ପଡ଼ିଥିଲା। ଆଣ୍ଡ ମୁଁ କହିବି ସବୁଠାରୁ ଛୋଟ ଲଙ୍ଗ କ୍ୱେଶ୍ଚିନ୍ ହେଲା ଏଇଟା, ବୁଝିବାରେ ବହୁତ ହି ଇଜି। ତ ଆମେ କ'ଣ କରିବା? ଯେହେତୁ ଆମେ ଗୋଟେ ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର ମାନେ ପାଇଁ ପଚାରିଛି, ମୁଁ ଗୋଟେ ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟରଟା କରିଦେଉଛି। ୟା ଦେହରେ କରେଣ୍ଟ I ଆମାଉଣ୍ଟର କରେଣ୍ଟ ଫ୍ଲୋ କରୁଛି। ତ ଏଇ କଣ୍ଡକ୍ଟର ଥ୍ରୁରେ ଆମେ କାଲକୁଲେଟ୍ କରିବା ପାଇଁକା ଆମେ କ'ଣ କଲେ ନା ଏଇଟା ଯେହେତୁ ଆମ୍ପିୟର ସର୍କିଟାଲ ଲ, ତ ସର୍କିଟ ଆମେ ଗୋଟେ ବନଉଛେ। କେମିତି ନା ତା ଚାରିପଟେ ତୁମେ ଗୋଟେ ଏମିତି ସର୍କିଟ ବନେଇ ଦିଅ। ବୁଝିହେଲା? ତ ଆପରେ ଆମେ କ'ଣ କଲେ? ଏଇଠି ତୁମେ ଦେଖ, ଏଇ ଯେଉଁ ସର୍କିଟଟା ବନା ହେଲା ବା ଗୋଟେ ସର୍କୁଲାର ପାଥ୍ ବନା ହେଲା, ୟାର ମ୍ୟାଗ୍ନେଟିକ୍ ଫିଲ୍ଡର ଇଣ୍ଟେନ୍ସିଟିର ଡିରେକ୍ସନ କିଏ ପ୍ରୋଭାଇଡ କରିବ ନା ତାର ଟ୍ୟାନଜେଣ୍ଟ। ଓଭିୟସଲି ତମେ ଯେକୌଣସି ଜିନିଷ ବି ଷ୍ଟଡି କର। ଆଣ୍ଡ ଆକୁ ଆମେ ଆଉ ଗୋଟେ ୱେରେ ବି ଦେଖିପାରିବା। ଦେଖ, ତୁମେ ଯେତେବେଳେ ସ୍କୁଲରେ ପଢ଼ିଥିବ, ତୁମେ କ'ଣ ପଢ଼ୁଛ? ମନେକର ଏଇଟା ଗୋଟେ ରହିଲା ପ୍ଲେନ୍ ସିଟ୍ଟେ।
ତା ଭିତରେ ଗୋଟେ କଣ୍ଡକ୍ଟରଟେ, ଷ୍ଟ୍ରେଟ୍ କଣ୍ଡକ୍ଟରଟେ ପୁରେଇବ। ୟା ପାଇଁକା ମ୍ୟାଗ୍ନେଟିକ୍ ଫିଲ୍ଡ କେମିତି ରହିବ? କନସେଣ୍ଟ୍ରିକ୍ ସର୍କଲ୍ ରହିବ। ସେଥିପାଇଁ ଆମ୍ପିୟର କ'ଣ କଲେ? ଇଏ ହେଲା ସର୍କୁଲାର ଲୁପ୍ ବନେଇଲେ। ସିଏ ଆଉ ସ୍କୋୟାର ଲୁପ୍ କାହିଁ ଆମେ ଭାବିବା ସ୍କୋୟାର ଲୁପ୍ କାହିଁ ବନେଇଲେନି, ରେକ୍ଟାଙ୍ଗୁଲାର ଲୁପ୍ କାହିଁ ବନେଇଲେନି? କାହିଁକି ବନେଇଲେ ନା ଏଥିପାଇଁକା, କାହିଁକି ନା ତୁମେ ଗୋଟେ ପ୍ଲେନ୍ ସିଟ୍ ନିଅ, ତା ଦେହରେ ଗୋଟେ କଣ୍ଡକ୍ଟରଟେ ଭର୍ତ୍ତି କରିଦିଅ, କରେଣ୍ଟ ଫ୍ଲୋ କରିବ। କରେଣ୍ଟ ଫ୍ଲୋ କରିବା ମାନେ ତା ଦେହରେ ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ କରିବ। ବଟ୍ ହାଉ, କେମିତି? ଏମିତି କନସେଣ୍ଟ୍ରିକ୍ ସର୍କଲ୍ ହେଇକି। ସେଥିପାଇଁ ଏ ଫିଲ୍ଡଟା ଆମେ ଏମିତି ବନେଇଛେ। ଆଣ୍ଡ ସେଇ ସର୍କଲର ଗୋଟେ ଟାଞ୍ଜେଣ୍ଟ ତୁମେ ଡ୍ର କରିବ। ଟାଞ୍ଜେଣ୍ଟ ମାନେ ସ୍ପର୍ଶକ। ଯଦି ତୁମେ ଟାଞ୍ଜେଣ୍ଟ ଡ୍ର କରୁଛ, it give the direction of magnetic field intensity. ତ ଏତିକି ତୁମେ ବୁଝିପାରିଲ ଆମେ କାହିଁକି ଡ୍ର କଲେ, କ'ଣ ଡ୍ର କଲେ। ଆଣ୍ଡ ମନେକର ମୁଁ ଏଇ ପଏଣ୍ଟରେ କାଲକୁଲେଟ୍ କରିବାର ଅଛି, ତାହେଲେ ମୁଁ ଏଇଠୁ ଏଇ ପଏଣ୍ଟର ଡିଷ୍ଟାନ୍ସଟା ନେଇଯାଉଛି ଆର୍, ବା ଯେଉଁ ସର୍କଲଟା ମୁଁ ନେଲି ଯାହାର କି ରାଡ଼ିୟସ୍ ଆର୍, ତ ସେଇ ସର୍କଲ ଉପରେ ହିଁ ମୋତେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଲକୁଲେଟ୍ କରିବାର ଅଛି। ଡ୍ୟୁ ଟୁ what ନା due to this long straight conductor. ତାହେଲେ ଏଇଠି ଆଉ ଗୋଟେ ଜିନିଷ ଦେଖ, ଆମେ ଯେତେବେଳେ ଏଇ ଯେଉଁ ଛୋଟ ଏ ଜାଗାଟା ତୁମେ ଦେଖୁଛ ନା, ତ ଏଇ ଯେଉଁ ସର୍କିଟ୍ର ଗୋଟେ ସର୍କଲର ଗୋଟେ ଛୋଟ ପାର୍ଟ ନେଇଯିବ ଯଦି, ସେଇଟା ଷ୍ଟ୍ରେଟ୍ ଲାଇନ୍ ହେଇଯିବ। ଆଣ୍ଡ ସେଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ରେ ଯେଉଁ କରେଣ୍ଟ ଫ୍ଲୋ କରୁଛି, ତାକୁ ସେତିକି ପାର୍ଟ ତୁମେ ଯଦି ନେଉଛ, ତାକୁ ଆମେ ସର୍କିଟ୍ ଏଲିମେଣ୍ଟ କହିବା। ଆଣ୍ଡ ଯାହାକୁ କି ଆମେ ଡିଏଲ୍ ଥ୍ରୁରେ ଡିନୋଟ୍ କରିଦେଇପାରିବା, ସ୍ମଲ୍ ମାନେ ସେଥିପାଇଁ ଡିଏଲ୍। ଆଣ୍ଡ ଯେହେତୁ ଏଠି ଆମେ କ'ଣ ତାର ମନେକର ସେଇ ସର୍କୁଲାର କଏଲ୍ର ପରପେଣ୍ଡିକୁଲାର କରିକି ନେଉଛେ, ତ ସେଥିପାଇଁ ତାକୁ ଡିଏଲ୍ ଭେକ୍ଟର ବି ଆମେ କହିଦେଇପାରିବା। ସେଥିପାଇଁ ଏଠି ବି ଡଟ୍ ଡିଏଲ୍ ରହିଲା। ଆଣ୍ଡ ଓଭିୟସଲି ଆମେ ଜାଣିଛେ dot product of two vectors is a scalar quantity, that's why the answer is in the scalar form. ତ ଏଠି ଦେଖ, ଡିଏଲ୍ ର ବି ଡିରେକ୍ସନ ଇଆଡ଼େ ଆଣ୍ଡ ବି ର ବି ଡିରେକ୍ସନ ଇଆଡ଼େ। ସିମିଲାରଲି ତୁମେ ଯଦି ଏଇ ପଏଣ୍ଟରେ ମନେକର ବି ର ଡିରେକ୍ସନ ଇଆଡ଼େ ପାଇବ, ତାହେଲେ ଡିଏଲ୍ ର ବି ଡିରେକ୍ସନ ଆମେ ସେଇଆ ହିଁ ନେବା। ତ ସେମିତି ତୁମେ ଚାହିଁଲେ ୟାର ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟରେ ତୁମେ ବି ଆଉ ଡିଏଲ୍ ର ଡିରେକ୍ସନ ନେଇକି କାଲକୁଲେଟ୍ କରିଦେଇ ପାରିବ। ତାହେଲେ ଆପରେ ଆମେ କ'ଣ କରିବା? ୟାକୁ ନେଇକି ହିଁ ଆମେ ଆପ୍ଲାଏ କରିବା ଏଇ ଫର୍ମୁଲା ଥ୍ରୁରେ କେମିତି ୟା ପାଇଁକା କାଲକୁଲେଟେଡ୍ ହେଉଛି। ତାହେଲେ ଆମେ ଫର୍ମୁଲା ଜାଣିଛେ B dot dl is equal to mu naught I, and ଯଦି nth term ni, ସେଟା ଆମେ ଲାଷ୍ଟକୁ ଏଣ୍ଟର କରେଇବା। ତ ଫିଲହାଲ ତ ଏୟା ରହିଲା। ଏଗେନ୍ ଆମେ ଏଠି ଦେଖିଲେ ବି ଆଉ ଡିଏଲ୍ ଭିତରେ ଆଙ୍ଗେଲ କେତେ ରହୁଛି ନା ବି ର ଡିରେକ୍ସନ ଯୁଆଡ଼େ, ଡିଏଲ୍ ର ଡିରେକ୍ସନ ସିଆଡ଼େ। That's why the angle between the BDL is BDL cos theta ବା cos 0 degree. କାହିଁକି ନା ଆମେ ଫର୍ମୁଲା ପଢିଛେ A dot B is equal to A B cos theta. ତାହେଲେ ଏଠି cos 0 degree is equal to mu naught I, B constant ବାହାରକୁ ପଳେଇ ଆସିଲା and dl ର ଇଣ୍ଟିଗ୍ରେସନ ହେଲା and cos 0 degree ହେଲା 1, ତ obviously BDL ରହିବ। B କୁ ବାହାରକୁ ଆଣିକି ଇଣ୍ଟିଗ୍ରେସନ ଓଭର dl କରିଛେ and minimum 0 ରୁ obviously 2 pi r ଯିବ ମ୍ୟାକ୍ସିମମ୍ ଲିମିଟ। କାହିଁକି ନା ଆମେ ଗୋଟେ ପଏଣ୍ଟ ରୁ ବାହାର କରିକି, ମାନେ ଏଇ ଏତିକି ଯୋଉ ଛୋଟ ଆଇଦର 0 ରୁ ଷ୍ଟାର୍ଟ କରିକି ପୁରା ହୋଲ ସର୍କଲରେ ବାହାର କରିଦେଇ ପାରିବା ନା, ତ ହୋଲ ସର୍କଲ ମାନେ ତାର ପେରିମିଟର ଆସିବ। ପେରିମିଟର କେତେ ସର୍କଲର? 2 ପାଇ ଆର୍। ସେଥିପାଇଁ ଏଠି ଆମେ 2 0 to 2 pi r ନେଲେ, is equal to mu naught I. So B is equal to କେତେ ହେଇଯିବ? dl integration is O L and 0 to 2 pi r mu naught I, which is equal to B ଆଗ L ଜାଗାରେ upper limit ପଡ଼ିବ, minus L ଜାଗାରେ lower limit ପଡ଼ିବ, which is equal to mu naught I, and that implies B into 2 pi r is equal to mu naught I. So we also can say that B is equal to mu naught I by 2 pi r. So ବୁଝିହେଲା? ଇଏ ହେଲା ତୁମର ମେନ୍ ଏକ୍ସପ୍ରେସନ, ବା ତୁମେ ତାକୁ ଏମିତି mu naught by 4 pi ଚାହିଁବ ଯଦି, କାହିଁକି ନା mu naught by 4 pi ର ଗୋଟେ ଭ୍ୟାଲୁ ଅଛି, ତ ମୁଁ ଆଦେହରେ 2 ମଲ୍ଟିପ୍ଲାଏ କରିଦେଲେ, ଏଠି ବି 2 ମଲ୍ଟିପ୍ଲାଏ କରିଦେଉଛି। ମୁଁ ତାକୁ ଚାହିଁଲେ ଏଇ ଫର୍ମାଟରେ ବି ଲେଖିପାରିବି। କାହିଁକି ନା mu naught by 4 ପାଇର ଫର୍ମୁଲା ଆମର ଅଛି କେତେ ନା ବା ୟାର ଭ୍ୟାଲୁଟା ଅଛି କେତେ? 10 to the power minus 7। ତ ମୁଁ ତାକୁ ଏଇ ଫର୍ମାଟରେ ବି ଲେଖିଦେଇ ପାରିବି, ଅଦରୱାଇଜ ଆମେ ଏଇଠି ହିଁ ଷ୍ଟପ୍ କରିଦେଇ ପାରିବା। ଆଣ୍ଡ ତୁମେ ଯଦି ଦେଖିବ, ୟାର ଯାହା ଭ୍ୟାଲୁ ବାହାରିଲା, ସେଇ ଭ୍ୟାଲୁଟା ତୁମେ ଯଦି ବାୟୋ ସାଭାର୍ଟସ ଲ ପକେଇକି ବି କାଲକୁଲେଟ୍ କରିବ, ଆଟ୍ the centre ଆମକୁ ସେଇ ଆନ୍ସର ହିଁ ଆମର ଆସିବ। ସୋ ଇଏ ରହିଥିଲା ତମର expression application to infinitely long straight conductor, ମାନେ ବାୟୋ ଆମ୍ପିୟର ସର୍କିଟାଲ ଲ ଆପ୍ଲାଏ କରିବା infinitely long straight conductor and ବାହାର କରିବା କ'ଣ ନା ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଭ୍ୟାଲୁ, ଯୋଉଟାକି ବି ଥ୍ରୁରେ ଡିନୋଟ୍ କରାଯାଇଛି। ତ ଏଇ ରହିଲା ଏକ୍ସପ୍ରେସନ। ତ ଏତିକି ହିଁ ତୁମେ ଏଇଠି ଷ୍ଟପ୍ କରିପାରିବ, ଆଉ ଚାହିଁଲେ ତୁମେ ଏଇ ଦୁଇଟା ଷ୍ଟେପ୍ ବି ଆଗକୁ ନେଇପାରିବ। ଏଇଟା ବାସ୍ ଭ୍ୟାଲୁ, ମାନେ ଯଦି ନ୍ୟୁମେରିକାଲ ଆସିଲା ସେଇ ପର୍ପଜରେ, ଅଦରୱାଇଜ ଏଠି ହିଁ ତୁମେ ଷ୍ଟପ୍ କରିଦେବ, ମାନେ ଏଠି ହିଁ ତୁମର ଭ୍ୟାଲୁ ବାହାରିଗଲା। ତ ବୁଝିହେଲା ଏଇଟାକୁ ପ୍ରପରଲି? ତୁମେ ୟାକୁ ଭଲ ଭାବରେ ବୁଝ, କାରଣ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆଣ୍ଡ ବହୁତ ସର୍ଟ ଲାଗୁଛି, ବଟ୍ ତାକୁ ଟିକେ ଲେଖିବାକୁ ପଡ଼େ, ମାନେ ଏଇ ଜିନିଷଟାକୁ ତୁମକୁ ଟିକେ ଏକ୍ସପ୍ଲେନ୍ କରିବାକୁ ପଡ଼େ। ଆଣ୍ଡ ହୁଏତ ଏ ଏକ୍ଜାମରେ ଏଇଟା ପଡ଼ିଯିବ, କାହିଁକିନା 5 ମାର୍କ ପାଇଁ ଇଏ ବହୁତ ହି ବଢ଼ିଆ, କାରଣ ଆମ ଲଙ୍ଗ କ୍ୱେଶ୍ଚନ୍ ରିଡ୍ୟୁସ୍ ହେଇଯାଇଛି। ସୋ ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ଆମକୁ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଅ ଆଣ୍ଡ ଲାଇକ୍ କର।
ଆଣ୍ଡ ଓବିୟସଲି ଏ ଭିଡ଼ିଓକୁ ସମସ୍ତଙ୍କ ପାଖରେ ସେୟାର କର, କାରଣ ଯେତେ ପିଲା ଏନଗେଜ୍ ରହିବେ ଆମ ସହିତ, ଆମକୁ ସେତେ ମୋଟିଭେସନ୍ ମିଳିବ। ତ ଆମେ ଗୋଟିଏ ମାତ୍ର ରିକ୍ୱେଷ୍ଟ କରୁଛୁ ତୁମମାନଙ୍କୁ, ତୁମେମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖ ଏବଂ ନିଜର ଫ୍ରେଣ୍ଡମାନଙ୍କୁ ବି ସଜେଷ୍ଟ କର, ସେମାନେ କମ୍ପ୍ଲିଟ୍ ଦେଖିବେ। ତା ସହିତ ଆମର MCQ series ବି ଚାଲିଛି, ତୁମେମାନେ ସେଟାକୁ ବି ଯାଇକି ଦେଖିପାରିବ। ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ବହୁତ ଗୁଡ଼ିଏ ଆମେ ବନେଇଛୁ ଭିଡ଼ିଓ, ଯେଉଁଥିରେ କି ଆପଣ MCQ ପାଇବେ, ନ୍ୟୁମେରିକାଲ୍ସ ପାଇବେ, ଲଙ୍ଗ କୋଶ୍ଚିନ୍ ପାଇବେ ଆଣ୍ଡ ଇଭେନ୍ ତୁମର ଯାହା କୋଶ୍ଚିନ୍ ଅଛି ତାର ବି ଆନ୍ସର ପାଇପାରିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ ଆଣ୍ଡ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସୋ that ତୁମ ପାଖକୁ ସବୁବେଳେ ନୋଟିଫିକେସନ୍ ଯିବ ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ। So thank you, thank you so much for watching us.